Very good evening to all. Welcome to my channel Crack with Chandan sir. So ଦେଖିବା, ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ମେନସନ୍ କରାଯାଇଛି, ଯେଉଁଠିକି ଆପଣ ଏଇ ଗ୍ରୁପ୍ ମାଧ୍ୟମରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, GS Guru Chandan sir, GS Guru Chandan ସାର୍ରେ। And WhatsApp ଗ୍ରୁପରେ ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ନମ୍ବରରେ ମେସେଜ୍ କରିବା ପାଇଁ ପଡ଼ିବ। ଆଣ୍ଡ ଓଡ଼ିଆ ଆଣ୍ଡ ଜିକେ, ଯେଉଁଟାକି ଆପଣ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ଯେଉଁଟାକି ଆମେ କରୁଛେ ଅନଏକାଡେମୀ ପ୍ଲାଟଫର୍ମରେ, ଆପଣମାନେ ଜାଣିଥିବେ। ଆଣ୍ଡ ଆଉ ଓଡ଼ିଆର ଯେଉଁଟାକି ପ୍ରାକ୍ଟିସ୍, ଯେଉଁଟାକି ଆପଣଙ୍କର YT ମାଧ୍ୟମରେ ହେବା ସହିତ ବା ଯେଉଁଟାକି ଆପଣଙ୍କର ଏଇ ଗ୍ରୁପ୍ ମାଧ୍ୟମରେ ହେବା ସହିତ ଆପଣଙ୍କର କ୍ଲାସ୍ରେ, ଅନଏକାଡେମୀ କ୍ଲାସ୍ରେ ମଧ୍ୟ ହୋଇଥାଏ। ତେବେ ଏହା ପୂର୍ବରୁ ଯଦି ଆପଣ ଅନଏକାଡେମୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ ସେ ବିଷୟରେ କୌଣସି ନଲେଜ ନାହିଁ, ତେବେ ନିଶ୍ଚିତ ଭାବେ ମୋତେ ଇନଫର୍ମ କରିବେ ସେଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି। ଆଣ୍ଡ ଯଦି ପ୍ଲସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଥିରେ ଯେଉଁ ମେନସନ୍ କରାଯାଇଛି, ଆପଣ ଦେଖୁଥିବେ ଚନ୍ଦନ ସାର୍ କୋଡ଼୍ ଯେଉଁ ଅଛି, ଏଇ ଚନ୍ଦନ ସାର୍ କୋଡ଼୍ ୟୁଜ୍ କରି ଆପଣ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଏହା ସହିତ ଇଚ୍ ସବଜେକ୍ଟର ଇଣ୍ଡିଭିଜୁଆଲ୍ ମ୍ୟାଟେରିଆଲ୍ସ ମଧ୍ୟ ଆପଣ ପାଇପାରୁଛନ୍ତି। ସୋ ଦେଖିବା, ଆମେ ଯେଉଁ ଗତ କ୍ଲାସ୍ ଥିଲା ଆମର 22nd class I think, କେଉଁଠି ଭୁଲ ବିପରୀତ ଶବ୍ଦଟିଏ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି। ଆବାହନ ବିସର୍ଜନ, ଅନ୍ଧର ଚକ୍ଷୁମାନ, ଉଦାରର ଅନୁଦାର, ଉପସ୍ଥାନର ପ୍ରସ୍ଥାନ। ତେବେ ବହୁତ ସ୍ମଲ୍ ମିଷ୍ଟେକ୍ଟି ଆପଣଙ୍କୁ ଜାଣିବା ପାଇଁକି ହୁଏତ ଅସୁବିଧା ହୋଇପାରେ। ଆବାହନର ବିସର୍ଜନ ନିଶ୍ଚିତ ଭାବେ ରାଇଟ୍ ଅଛି। କେତେବେଳେ ବିସର୍ଜନରେ ଦ୍ୱିତୀୟ ଜ ଲେଖିବେନି, ଆପଣଙ୍କ ପାଇଁକି ଏହା ଭୁଲ ହେଇଯିବ। ଅଥବା ଯଦି ଆପଣ, ଗୋଟେ ମିନିଟ୍, ଯଦି ଆପଣ ଚକ୍ଷୁମାନ କହୁଛନ୍ତି, ଏହା ଭୁଲ ହେବ। ଏହା ହେଉଛି ଚକ୍ଷୁଷ୍ମାନ। ଯେମିତି ଆୟୁଷ୍ମାନ, ସେମିତି ଚକ୍ଷୁଷ୍ମାନ। ଓକେ, ତେଣୁ ଚକ୍ଷୁମାନ ନୁହେଁ, ଚକ୍ଷୁଷ୍ମାନ ହେଉଛି ଅନ୍ଧର ବିପରୀତ ଶବ୍ଦ। ଓକେ, ଉପସ୍ଥାନର ପ୍ରସ୍ଥାନ, ଉଦାରର ଅନୁଦାର। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଭୁଲ ବିପରୀତ ଶବ୍ଦଟି? ଭଙ୍ଗୁରର ଶାଶ୍ୱତ ନା ପ୍ରାଚୀରର ଅର୍ବାଚୀନ, ବନ୍ଧୁରର ମସୃଣ, ବିନୀତର ଉଦ୍ଧତ। ଏଠି ମଧ୍ୟ ଭଙ୍ଗରର ଶାଶ୍ୱତ ଠିକ୍ ଅଛି, ବନ୍ଧୁରର ମସୃଣ ଠିକ୍ ଅଛି, ଭଙ୍ଗୁର ନୁହେଁ ବନ୍ଧୁର, ବିନୀତର ଉଦ୍ଧତ ମଧ୍ୟ ଠିକ୍ ଅଛି। ଭୁଲ ଅଛି ଆପଣଙ୍କର ପ୍ରାଚୀନ, ଅଥବା ଆପଣଙ୍କର ଏଇଟା ହେଉଛି ଆନ୍ସର ଭୁଲ ବୋଲିକି। ତେଣୁ ପ୍ରାଚୀନ ଯେଉଁଠିକି ଅପ୍ରାଚୀନ, ହଁ ଠିକ୍ ଅଛି, ଅର୍ପାଚୀନ ନୁହେଁ। ଏହା ହେଉଛି ଆପଣଙ୍କର ଅପ ଅ ପ୍ରାଚୀନ ମିଶି ପ ଆଉ ଅର ସନ୍ଧି ହୋଇ ଅର୍ବାଚୀନ ହୁଏ। ଅର୍ପାଚୀନ ନୁହେଁ, ଅର୍ବାଚୀନ। ଛୋଟିଆ ମିଷ୍ଟେକ୍, ଅର୍ବାଚୀନ, ଅର୍ପାଚୀନ ନୁହେଁ। ନେକ୍ସଟ ରହିଛି ଜାଗ୍ରତର ବିପରୀତ ଶବ୍ଦଟି କ'ଣ? ଜାଗ୍ରତର ବିପରୀତ ଶବ୍ଦ ଲୁପ୍ତ ତ କେବେ ବି ନୁହେଁ, ଏ ତ ଲୁଚେଇବା କଥା, ଶୋଇବା ଅର୍ଥରେ ଯେଉଁଟାକି ସୁପ୍ତ, ଯେମିତି ଆମେ କହିଥାଉ ବେଙ୍ଗ ଶୀତ ଦିନରେ ଶୀତ ସୁପ୍ତି କରିଥାଏ, ମାନେ ମାଟି ଭିତରକୁ ଯାଇ ବାଲି ଭିତରକୁ ଯାଇକିରି ମାନେ ସୁପ୍ତ କରିଥାଏ ବା ଶୋଇଥାଏ। ତେଣୁ ଏଠି ଯେଉଁ ସୁପ୍ତ ଅଛି, ଏ ସୁପ୍ତର ଆପଣଙ୍କର ଉପଯୁକ୍ତ ବନାନ ବା ସ୍ପେଲିଂଟି ହେଉଛି ଦନ୍ତେଶ ହର୍ଷଉକାର ତ, ସୁପ୍ତ। ତେଣୁ ଏହାର ଉପଯୁକ୍ତ ଆନ୍ସର ହେଉଛି ଡି। କେଉଁଟି ସଂକୋଚନର ବିପରୀତ ଶବ୍ଦ ନୁହେଁ? ଅପସାରଣ, ପ୍ରସାରଣ, ସମ୍ପ୍ରସାରଣ, କେଉଁଟି ନୁହେଁ? ତେଣୁ ଉପଯୁକ୍ତ ଆନ୍ସର ହେଉଛି ଅପସାରଣ। ସଂକୋଚନର ପ୍ରସାରଣ, ସମ୍ପ୍ରସାରଣ ଯାହାକି ବିପରୀତ ଶବ୍ଦ ହୋଇପାରିବ, କିନ୍ତୁ ଅପସାରଣ ନୁହେଁ। ଆମେ ଯାହାକୁ କହିଥାଉ ଅପସାରଣ ପ୍ରଣାଳୀ, ଯେମିତିକି ଆମେ ପଢ଼ିଲା ବେଳେ ପରିକଳ୍ପନା ପ୍ରଣାଳୀ, ଅପସାରଣ ପ୍ରଣାଳୀ ବୋଲି ପଢ଼ିଥାଉ। ଏହା ସଂକୋଚନର ଅପସାରଣ ନୁହେଁ। ଓକେ, ସଂକୋଚନର ଅପସାରଣ ନୁହେଁ, ବରଂ ପ୍ରସାରଣ ଆଉ ସମ୍ପ୍ରସାରଣ। ଓକେ, ତେବେ ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ ହେଉଛି ଘାତର ବିପରୀତ ଶବ୍ଦଟି କେଉଁ ଅର୍ଥରେ ବା କେଉଁ ଉପସର୍ଗ ଲାଗି ହୋଇପାରିବ? ତାହେଲେ ଯଦି ବିପରୀତ ଶବ୍ଦ ଆମେ ଘାତର ଖୋଜିବା, କ'ଣ ଅପଘାତ ନା ଅଘାତ ନା ଅନଘାତ ନା କୌଣସିଟି ନୁହେଁ? ତେବେ ଅପସନ୍ ଡି ହେଉଛି ଆପଣଙ୍କର ଆନ୍ସର, ଯାହା ହେଉଛି ପ୍ରତିଘାତ। ଘାତର ବିପରୀତ ଶବ୍ଦ ହେଉଛି ପ୍ରତିଘାତ। ତେଣୁ ଏହାର ଯଦି ଆମେ ଉପସର୍ଗଟିଏ ଖୋଜିବା, ଅପ ହେବନି କିମ୍ବା ଅ ହେବନି କିମ୍ବା ଅନ ହେବନି, ବରଂ ପ୍ରତି ହେବ। ତେବେ ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଶୁଦ୍ଧ ଶବ୍ଦଟିଏ?
ଭଙ୍ଗିମା, ଭୂମ୍ୟାଧିକାରୀ, ଭ୍ରାତାଗଣ, ମନୋମାଳିନ୍ୟ। ଏହାକୁ ଆପଣଙ୍କୁ ଆଗରୁ କରିଥିଲି ମଧ୍ୟ ଏ କୋଶ୍ଚିନ୍। କେଉଁଟି ଶୁଦ୍ଧ ଶବ୍ଦଟି? ଭଙ୍ଗିମା, ଭୂମ୍ୟାଧିକାରୀ, ଭ୍ରାତାଗଣ, ମନୋମାଳିନ୍ୟ। ଭୂମ୍ୟାଧିକାରୀ ହୁଏନି, ଭୂମ୍ୟଧିକାରୀ, ଭୂମ୍ୟଧିକାରୀ। ଭ୍ରାତାଗଣ ନୁହେଁ, ଭ୍ରାତୃଗଣ, ଭ୍ରାତୃଗଣ। ମନୋମାଳିନ୍ୟ ନୁହେଁ, ମନୋମାଳିନ୍ୟ, ମନୋମାଳିନ୍ୟ। ତେଣୁ ଏହା ହେଉଛି ଅଶୁଦ୍ଧି ଶବ୍ଦ। ତେଣୁ ଶୁଦ୍ଧ ଶବ୍ଦଟି ହେଉଛି ଭଙ୍ଗିମା, ଶୁଦ୍ଧ ଶବ୍ଦଟି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ପ୍ରିୟ ସଖା ପିତାମାତା ପୂର୍ଣ୍ଣ ପ୍ରୟୋଜନ ଅଟନ୍ତି। ଯେ ପ୍ରିୟ ସଖା ଆମ ଜୀବନରେ ପିତାମାତା ପୂର୍ଣ୍ଣ ପ୍ରୟୋଜନ ଅଟନ୍ତି। ନିଶ୍ଚିନ୍ତ ଭାବେ ଏହା କୌଣସି ନୁହେଁ ଯେଉଁଟାକି ସମସ୍ତଙ୍କ ଲାଇଫରେ ଆପଣଙ୍କ ପିତାମାତା ପୂର୍ଣ୍ଣ ପ୍ରୟୋଜନ ଅଟନ୍ତି। ତେବେ କେଉଁଟି ଅଶୁଦ୍ଧି ଅଛି, କେଉଁଟି ଅଶୁଦ୍ଧି ଅଛି ଯେଉଁଟାକି ଏଇଟାକୁ ଆମେ 1, ଏଇଟାକୁ 2, ଏଇଟାକୁ 3 ଏବଂ ଏଇଟାକୁ 4 ହିସାବରେ ନେଇଛି ଯଦି, ତେବେ କେଉଁଟି ଅଶୁଦ୍ଧି ଦେଖୁ ତାହେଲେ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଯାହାକି ପ୍ରିୟ ସଖା ନୁହେଁ, ଏହା ହେବ ପ୍ରିୟ ସଖ, ପ୍ରଥମେ ଭୁଲ। ତାପରେ ହେଉଛି ପିତା ମାତା ନୁହେଁ, ମାତା ପିତା। ଓକେ, ରାଧା କୃଷ୍ଣ କୁହାଯାଏ, ସୀତାରାମ କୁହାଯାଏ, ଶିବ ପାର୍ବତୀ ହଁ କୁହାଯାଏ, କିନ୍ତୁ ଯଦି ଆପଣ ଦେଖିବେ ପ୍ରାୟତଃ ମାନେ ସ୍ତ୍ରୀଲିଙ୍ଗଟି ହିଁ ଆଗେ ଆସିଥାଏ। ଓକେ, ତେଣୁ ପିତାମାତା ଆମେ କହିଥାଉ, କିନ୍ତୁ ଦେଖିବାକୁ ଗଲେ ଶୁଦ୍ଧ ହେଉଛି ମାତା ପିତା। ତେଣୁ ପ୍ରିୟ ସଖ, ମାତା ପିତା, ପୂର୍ଣ୍ଣ ତ ଦେଖାଯାଉଛି ଆପଣଙ୍କ ସାମ୍ନାରେ, ଏହା ହେଉଛି ପୂର୍ଣ୍ଣ। ଓକେ, ତାପରେ ବାକି ରହିଲା ପ୍ରୟୋଜନ। ସାର୍ ପ୍ରୟୋଜନ କେମିତି ଭୁଲ? ପ୍ରୟୋଜନ ହେଉଛି ଭୁଲ, ହେଉଛି ପ୍ରୟୋଜନୀୟ, ପ୍ରୟୋଜନ ହୁଏନି, ପ୍ରୟୋଜନୀୟ ହେଉଛି ଶୁଦ୍ଧ। ପ୍ରୟୋଜନ ହୁଏନି, ପ୍ରୟୋଜନୀୟ ହେଉଛି ଶୁଦ୍ଧ ୱାର୍ଡ, ପ୍ରୟୋଜନୀୟ, ପ୍ରୟୋଜନ ହୁଏନି। ଓକେ, ତେଣୁ ପ୍ରିୟ ସଖ, ପ୍ରିୟ ସଖ, ମାତା ପିତା ପୂର୍ଣ୍ଣ ପ୍ରୟୋଜନୀୟ ଅଟନ୍ତି, ପ୍ରୟୋଜନ ନୁହେଁ ପ୍ରୟୋଜନୀୟ ଅଟନ୍ତି। ତେଣୁ ସେଇ ହିସାବରେ ସବୁତକ ଭୁଲ ରହିଛି। କେଉଁଟି ଶୁଦ୍ଧ ଶବ୍ଦଟି? ବୟୋଜ୍ୟେଷ୍ଠ, ପରିତ୍ୟାଜ୍ୟ, ବୈର ୟା ବିଭତ୍ସ। ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ଯେଉଁଠିକି ସମସ୍ତ ବୟୋଜ୍ୟେଷ୍ଠ, ପରିତ୍ୟାଜ୍ୟ, ବୈର ସବୁ ଠିକ୍ ଥିଲାବେଳେ ଶୁଦ୍ଧ ଶବ୍ଦଟିଏ ବିଭତ୍ସ ନୁହେଁ, ଏହା ହେଉଛି ବିଭତ୍ସ, ଯାହା ହେଉଛି ଆପଣଙ୍କର ଦୀର୍ଘଇକାର ରହିବ ବିଭତ୍ସ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ତେବେ 9 ନମ୍ବର କ୍ୱେଶ୍ଚିନ୍ କହୁଛି, ବିଷଣ୍ଣର ଅଶୁଦ୍ଧି ଶବ୍ଦଟି। ବିଷଣ୍ଣ ଅଶୁଦ୍ଧି ଶବ୍ଦ ଅଟେ, ଯାହାର ଶୁଦ୍ଧ ଯଦି ଆମେ କହିବା ଏହା ହେଉଛି ବିସର୍ଣ୍ଣ, ରେପ୍ ରହିବ ନାହିଁ ଉପରେ। ତେବେ ଏହା କେଉଁ ପ୍ରକାର ଅଶୁଦ୍ଧି? ଣତ୍ୱ ନା ବର୍ଣ୍ଣ ଧ୍ୱନିଗତ ନା ସନ୍ଧିଗତ ନା ବିଶେଷ୍ୟ ବିଶେଷଣଗତ? ତେବେ ଯଦି ଏଠି ରେପ୍ ରହିବନି, ଏହା ନିଶ୍ଚିତ ଭାବେ ବର୍ଣ୍ଣ ଧ୍ୱନିଗତ, ଉଚ୍ଚାରଣର ଅଶୁଦ୍ଧି, ବିସର୍ଣ୍ଣ ନୁହେଁ ବିସର୍ଣ୍ଣ, ଅର୍ଥାତ୍ ରେପ୍ ରହିବ ନାହିଁ, ତେଣୁ ବର୍ଣ୍ଣ ଧ୍ୱନିଗତ ଅଶୁଦ୍ଧି ଅଟେ। କେଉଁଟି ଶୁଦ୍ଧ ଶବ୍ଦଟିଏ? ସୁନାଶିର, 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 ସୁନାଶିର। ବହୁତ ହି କନଫ୍ୟୁଜ୍ କରିପାରେ ଆପଣଙ୍କୁ, କିନ୍ତୁ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସୁନାଶିର। ସୁନାଶିର, ସୁନାଶିର ନୁହେଁ, ଆପଣଙ୍କର ମୁଣ୍ଡ ଶିର ନୁହେଁ, ଏଇଟା ସୁନା ଶିରି, ଯେଉଁଟାକୁ ଆପଣ ସିନ୍ଥିରେ ପିନ୍ଧନ୍ତି, ଶିରି କହନ୍ତି, ଶିରି ସିନ୍ଥି, ଇଏ ହେଉଛି ଦନ୍ତେଶ, ସୁନା ଶିର, ତାଲବ୍ୟସ ନୁହେଁ। ଓକେ, ତେବେ କେଉଁଟି ଅନାବୃଷ୍ଟିର ଅର୍ଥ? ଅନାବୃଷ୍ଟିର ଅର୍ଥ କେଉଁଠି ରହିଛି? 11 ନମ୍ବର ସି, ବା ଯାହାକୁ ଆମେ ଇତି, ଦୀର୍ଘ ଇ ତି ବୋଲି କହିବା, ଇତି। ଓକେ, ଯେଉଁଟା ହେଉଛି ଆପଣଙ୍କର ଅନାବୃଷ୍ଟି। ଆଉ ଯେଉଁ ଏଇ ଇତି ଯେଉଁ ରହିଛି ଅପସନ୍ ଏ, ଯାହାକୁ ଆପଣ କହନ୍ତି ଇତି ବା ଶେଷ, ଇତି ଆପଣଙ୍କର ଦର୍ଶନ ଅଭିଳାଷୀ ଏକ୍ସ ଯାହା ବି, ତ ଏହା ଇତି ହେଉଛି ଯେଉଁଟାକି ଅନାବୃଷ୍ଟି ବା ଅତିବୃଷ୍ଟିର ଅର୍ଥ। 12 ନମ୍ବର କହୁଛି କେଉଁଟି ନିର୍ଲିପ୍ତର ଅର୍ଥକୁ ବୁଝାଏ? କେଉଁଟି ନିର୍ଲିପ୍ତର ଅର୍ଥକୁ ବୁଝାଏ? ଆସକ୍ତ, ସରି, ଅଶକ୍ତ, ଅଶକ୍ତ, ଆସକ୍ତ ୟା ଫିର ଆସକ୍ତ। କେଉଁଟି ନିର୍ଲିପ୍ତର ଅର୍ଥକୁ ବୁଝାଏ? ଅଶକ୍ତ, ଅଶକ୍ତ, ଆସକ୍ତ, ଆସକ୍ତ। ତେବେ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ଆସକ୍ତ। ଓକେ, ନିର୍ଲିପ୍ତର ଅର୍ଥ ହେଉଛି ଆସକ୍ତ। ଏଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଓକେ, ଏଇଟା ହେଉଛି ଅଶକ୍ତ ହେଉଛି ଶକ୍ତିହୀନ ଯେଉଁଟା କହିପାରିବା, ହେଲା, ଶକ୍ତିହୀନ। ନିର୍ଲିପ୍ତ ମାନେ ଯେଉଁଟାକି ଆମେ ମିଶିଯାଉ, ନିର୍ଲିପ୍ତ ହେଇଯାଉ, ମାନେ ଗୋଟେ କୌଣସି ଗାନା, ମାନେ ଗୋଟେ ଗୀତ ଶୁଣିଲା ବେଳେ ତାକୁ ଆମେ କହିଥାଉ ନିର୍ଲିପ୍ତ, ମାନେ କମ୍ପ୍ଲିଟଲି ବିଭୋର ହଉ, ଆସକ୍ତ ତାକୁ କୁହାଯାଏ, ଅପସନ୍ ଡି। ନେକ୍ସଟ ହେଉଛି କେଉଁଟି ଜୀବନୀର ଅର୍ଥ? ଜୀବନୀ ଯେମିତିକି ଆପଣ କହିଥାନ୍ତି ରାମଚରିତ ମାନସ, ରାମଚରିତ୍ର ମାନସ କୁହନ୍ତିନି, ରାମଙ୍କ ଚରିତ ଉପରେ ଆଧାରିତ ବା ରାମଙ୍କ ଜୀବନୀ ଉପରେ ଆଧାରିତ ବୋଲି ଆପଣ ତାକୁ କ'ଣ କହନ୍ତି? ରାମଚରିତ ମାନସ ବୋଲି କହନ୍ତି। ତେଣୁ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। କେଉଁଟି ପଦ୍ମନାଡ଼ର ଅର୍ଥ? ବିଷ, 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 ବିଷ। ପଦ୍ମନାଡ଼ର ଅର୍ଥ ହେଉଛି ଅପସନ୍ ବି, ଯାହା ହେଉଛି ବିଷ, ପଦ୍ମନାଡ଼ର ଅର୍ଥ। ତେବେ ଯଦି ଆମେ ବିଷକୁ ଦେଖିବା, ଏହା ହେଉଛି ଆପଣଙ୍କର ଗରଳ ବା ବିଷ, ଯାହାକୁ ଆପଣ ବହୁତ ମାନେ ଖରାପ ଜିନିଷ, ଯେଉଁଟାକି ଆପଣଙ୍କର କୀଟନାଶକ ଭାବେ ବ୍ୟବହୃତ ହୁଏ ଏସବୁ, ହେଲା। ତେବେ ନେକ୍ସଟ ରହିଲା କେଉଁଟି ଅଗ୍ନିର ଅର୍ଥ ନୁହେଁ? ଅଗ୍ନିର ଅର୍ଥ କୃଷାନୁ, ବିଷ୍ଣୁ, ଯମ ଏବଂ ହରି। କେଉଁଟି ଅଗ୍ନିର ଅର୍ଥ ନୁହେଁ? ହରିର ଅର୍ଥ ହେଉଛି, ହରିର ଅର୍ଥ ନୁହେଁ ଅଗ୍ନି, କିନ୍ତୁ ବିଷ୍ଣୁ ହେଉଛି ଅଗ୍ନିର ଅର୍ଥ, କିନ୍ତୁ ହରି ନୁହେଁ, ହରି ନୁହେଁ। କୃଷାନୁ ହେଉଛି ଅଗ୍ନିର ଅର୍ଥ, ବିଷ୍ଣୁ ହେଉଛି ଅଗ୍ନିର ଅର୍ଥ, ଯମ ହେଉଛି ଅଗ୍ନିର ଅର୍ଥ, କିନ୍ତୁ ହରି ନୁହେଁ। ହରି ବାନର, ସର୍ପ। ଆପଣଙ୍କର ହରିର ଅର୍ଥ ଯଦି ଆପଣ କହିବେ, ଇଏ କେଉଁ ଅର୍ଥରେ କହିପାରିବା? ହରିର ଅର୍ଥ ସର୍ପ ହୋଇପାରିବ, ହରିର ଅର୍ଥ ସିଂହ ହୋଇପାରିବ, ହରିର ଅର୍ଥ ବାନର ହୋଇପାରିବ, ହରିର ଅର୍ଥ ଘୋଟକ ବା ଘୋଡ଼ା ମଧ୍ୟ ହୋଇପାରିବ, କିନ୍ତୁ ହରିର ଅର୍ଥ ଅଗ୍ନି ନୁହେଁ। ହରିର ଯଦି ପ୍ରତିଶବ୍ଦ ଦେଖିବା ବା ସମର୍ଥକ ଶବ୍ଦ ଦେଖିବା, ସର୍ପ, ସିଂହ, ବାନର, ଘୋଟକ ଏସବୁ ହେଇପାରିବ, କିନ୍ତୁ ଅଗ୍ନି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପତ୍ରର ଅର୍ଥ? ପାଦପ, ପଲ୍ଲବ, ପୟ, କଞ୍ଜ। ଏକା ଭଳି ଲାଗୁଥିବା ଶବ୍ଦ ଭିତରେ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପଲ୍ଲବ, ଦଳ, କିଶଳୟ ଏସବୁ ହେଉଛି ଆପଣଙ୍କର ପତ୍ରର ଅର୍ଥ। ପଲ୍ଲବ, ଦଳ, କିଶଳୟ ଏ ହେଉଛି ସବୁ ପତ୍ରର ଅର୍ଥ। ପାଦପ, ଦ୍ରୁମ, ଗଛ, ଇଏ ହଉ ତରୁ, ଇଏ ହେଉଛି ଗଛ, ବୃକ୍ଷ, ଗଛ, ବୃକ୍ଷ, ତରୁ, ଦ୍ରୁମ, ପାଦପ ଏସବୁ ହେଉଛି ଆପଣଙ୍କର ଗଛ ବା ବୃକ୍ଷର ଅର୍ଥ। ପୟ ଜୀବନ, ଜଳ, ପାଣି, ନୀର ଏସବୁ ହେଉଛି ପୟ ବା ପାଣିର ଅର୍ଥ। କଞ୍ଜ ହେଉଛି ପଦ୍ମର ଅର୍ଥ। ପଙ୍କେରୁହ, ପଙ୍କଜ, କଞ୍ଜ ହେଲା, ଏସବୁ ହେଉଛି ପଦ୍ମର ଅର୍ଥ। ତେବେ ପଲ୍ଲବ ହେଉଛି ରାଇଟ୍ ଆନ୍ସର। କୂଳରେ ଜାତ, କୂଳରେ ଜାତ ଏକ ପଦରେ ପ୍ରକାଶ କଲେ କୂଳଜାତ, କୂଳୀୟ, କୂଳାଜାତ, କୁଳୀନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, କୁଳୀନ। ନେକ୍ସଟ କହୁଛି ମରଣାପନ୍ନ ବ୍ୟକ୍ତି, ମରଣାପନ୍ନ ବ୍ୟକ୍ତି କ'ଣ ହେବ? ମୁମୂର୍ଷୁ, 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 ବା ଟିକେ ଟିକେ ଡିଫରେନ୍ସ ରହିଛି ତା ଭିତରେ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡ଼ିବ, ଯାହାକି ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର, ଯାହା ହେଉଛି ମୁମୂର୍ଷୁ। ମୁମୂର୍ଷୁ ହେଉଛି ରାଇଟ୍ ଆନ୍ସର, ମୁମୂର୍ଷୁ, ମରଣାପନ୍ନ ବ୍ୟକ୍ତି। ଓକେ, ତେବେ ନେକ୍ସଟ ରହିଛି ଆପଣଙ୍କର ପାଣି ନ ଗଳିବାର ଅର୍ଥ। ରୂଢ଼ି, ଲୋକବାଣୀ, ଯାହାକୁ ଆମେ ରୂଢ଼ି ବୋଲି କହନ୍ତି। ପାଣି ନ ଗଳିବା, କାକୁତି ମିନତି କରିବା, ନା ଅଥୟ କରିବା, ନା ନିବିଡ଼ ସମ୍ପର୍କ, ନା ବଢ଼େଇ କରି କହିବା।
ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଯାହା ହେଉଛି ନିବିଡ଼ ସମ୍ପର୍କ, ଯେଉଁଟାକି ଆମେ କହିଥାଉ ତାଙ୍କ ସମ୍ପର୍କ ଏମିତି ପାଣି ବି ଗଳିବନି। ଅର୍ଥାତ୍ କୌଣସି ଜିନିଷକୁ ଆମେ ଯଦି ଯୋଡ଼ି ଦେଉ, ମାନେ ସେ ଯୋଡ଼ଟି ଏତେ ମଜବୁତ ରୁହେ ଯାହାକି ତା ଭିତରେ ପାଣିଟିଏ ବି ଗଳି ପାରିବନି। ଏହାର ଅର୍ଥ ମଜବୁତ ନିବିଡ଼ ସମ୍ପର୍କ, ଯାହା ଭିତରେ ପାଣି ଏତେ ତରଳ ହୋଇ ମଧ୍ୟ ତା ଭିତରେ ଗଳି ପାରିବନି। ସେଥିପାଇଁ କି ନିବିଡ଼ ସମ୍ପର୍କକୁ ପାଣି ନ ଗଳିବା ବୋଲି କୁହାଯାଏ। ଓକେ, ତେବେ ନେକ୍ସଟ ରହିବା, ଦେଖିବା 21 ନମ୍ବର, 20 ନମ୍ବର କୋଶ୍ଚିନ୍ଟି ନାହିଁ କ'ଣ? ଠିକ୍ ଅଛି। ମେଘ ଯୁକ୍ତ ଉଆ, ଯେଉଁଟା ହେଉଛି ଆପଣଙ୍କର ମେଘୁଆ। 20 ନମ୍ବର କୋଶ୍ଚିନ୍ଟି ଯେଉଁଟାକି ଆପଣଙ୍କର, ମୁଁ ଯଦି ବା ଏଥିରେ ମିଷ୍ଟେକ୍ ହେଇଯାଇଛି ନାହିଁ, ଆପଣଙ୍କ କୋଶ୍ଚିନ୍ ସେଟ୍ର ତ ଥିବ ନା, ତେଣୁକରି ଆପଣ ଅସୁବିଧା ହେଇଯିବ, ତେଣୁ ମୁଁ ଲେଖିଦେଉଛି ଏଠି। ଓକେ, ଗୋଟେ ମିନିଟ୍ ଟିକେ ଅପେକ୍ଷା କରନ୍ତୁ। ହଁ, 20 ନମ୍ବର କୋଶ୍ଚିନ୍, ଯାହାକି ଆପଣଙ୍କ କୋଶ୍ଚିନ୍ ମଧ୍ୟ ଦିଆଯାଇଥିବ, ଦୟାବାନ, ଏଇ କୋଶ୍ଚିନ୍ଟି ଥିବ ଦେଖିବେ। ଦୟାବାନ ଡ୍ୟାସ୍ ଯୁକ୍ତ ଡ୍ୟାସ୍ ତଦ୍ଧିତ ଶବ୍ଦଟିଏ ପଚାରିଥିବ। ଓକେ, ଅପସନ୍ ଏରେ ଥିବ ଦୟା ଯୁକ୍ତ ବାନ, ଅପସନ୍ ବିରେ ଥିବ ଦୟା ଯୁକ୍ତ ବତ୍, ଅପସନ୍ ସିରେ ଥିବ ଦୟା ଯୁକ୍ତ ବିତ୍, ଅପସନ୍ ଡିରେ ଥିବ ଦୟା ଯୁକ୍ତ ମତ। ତେବେ ଏହାର ରାଇଟ୍ ଆନ୍ସରଟି ହେଉଛି ଦୟା ଯୁକ୍ତ ବତ୍, ଯାହାକୁ ଦୟାବାନର ଉପଯୁକ୍ତ ତଦ୍ଧିତ ରୂପଟି। ଦୟାଯୁକ୍ତ ବତ୍ ଦୟାବାନ ହୁଏ, ଦୟାଯୁକ୍ତ ବାନ ନୁହେଁ। ଆଉ ଏହା କେଉଁ ଅର୍ଥରେ? ଅଛି ଅର୍ଥରେ, ଅଛି ଅର୍ଥରେ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତେବେ 21 ନମ୍ବର କ୍ୱେଶ୍ଚିନ୍ ହେଉଛି ମେଘଯୁକ୍ତ ଉଆ ମେଘୁଆ, ଏଇ ଉଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଭ୍ୟାସ, ସ୍ୱାର୍ଥ, ଅଛି, ବ୍ୟବସାୟ। ଉଆ ପ୍ରତ୍ୟୟଟି ଅପସନ୍ ସି ବା ଅଛି ଅର୍ଥରେ ବ୍ୟବହୃତ ହୋଇଛି। ତେବେ ସାର୍, ଯେମିତିକି ଆମେ ଯଦି ମିଛୁଆ କହିବା, ମିଛୁଆ ତାମାନେ ମିଛ ଯୁକ୍ତ ଉଆ। ତେବେ ଏଠି ଉଆ ପ୍ରତ୍ୟୟଟି କେଉଁଥିରେ ବ୍ୟବହୃତ ହେଉଛି ନା ଅଭ୍ୟାସ ଅର୍ଥରେ, ହଁ କି ନାହିଁ? ଉଆ ପ୍ରତ୍ୟୟଟି ଏଠି ଅଭ୍ୟାସ ଅର୍ଥରେ ବ୍ୟବହୃତ ହେଉଛି। ଯିଏ ସବୁବେଳେ ମିଛ କହେ ତାକୁ ମିଛୁଆ କୁହାଯାଏ। ଗାଲୁଆ, ଗାଲ ଯୁକ୍ତ ଉଆ ଗାଲୁଆ। ଖଚୁଆ, ଖଚ ଯୁକ୍ତ ଉଆ ଖଚୁଆ। ଓକେ, ତେବେ ପାଠଯୁକ୍ତ ଉଆ, ଇଏ ଅଭ୍ୟାସ ନୁହେଁ। ଯାହା ପାଖରେ ପାଠ ଥାଏ ତାକୁ ପାଠୁଆ କୁହାଯାଏ। ଏଠି ଉଆ ପ୍ରତ୍ୟୟ ଲାଗି ପାଠୁଆ ହେବ, ଯାହାକି ଆପଣ କହିପାରିବେ ସ୍ୱାର୍ଥ ଅର୍ଥରେ। ଓକେ, ତେବେ ଯଦି ମୁଁ କହେ ହାଟୁଆ, ହାଟଯୁକ୍ତ ଉଆ, ଯିଏ ହାଟକୁ ବିକ୍ରି କରିବାକୁ ନିଏ, ତେଣୁ ଏଠି ଉଆ ପ୍ରତ୍ୟୟଟି କ'ଣ ହେବ? ପାନଯୁକ୍ତ ଉଆ, ପାନ ବିକ୍ରି କରି ନିଏ ପାନୁଆ। ହାଟଯୁକ୍ତ ଉଆ ହେଉଛି ହାଟୁଆ, ଏମିତିକି ବ୍ୟବସାୟ ଅର୍ଥରେ। ଓକେ, ତେବେ ଏଠି ହେଉଛି ମେଘଯୁକ୍ତ ଉଆ, ମେଘ ଅଛି ଯେଉଁ ଯହିଁରେ ତାକୁ ଆମେ ମେଘୁଆ ବୋଲି କହିବା, ତେଣୁ ଅଛି ଅର୍ଥରେ। ଆଦର ଅନାଦର ଅର୍ଥରେ କେଉଁ ବିଭକ୍ତି ହୁଏ ପିଲେ? ଆଦର ଆଉ ଅନାଦର ଅର୍ଥରେ କେଉଁ ବିଭକ୍ତି ହୋଇଥାଏ? ତେବେ ଆନ୍ସରଟି ହେଉଛି ଅପସନ୍ ଡି, ସପ୍ତମ ବିଭକ୍ତି। ଓକେ, ଯେମିତି ବାପ ପୁଅରେ କଳି, ଅନାଦର ଅର୍ଥରେ। ଆଦର ଅର୍ଥରେ ଦେଶ ବିଦେଶରେ ଖ୍ୟାତି। ବାପ ପୁଅରେ କଳି, ଦେଶ ବିଦେଶରେ ଖ୍ୟାତି, ଏସବୁ ହେଉଛି ଯାହାକି ଆପଣଙ୍କର ସପ୍ତମ ବିଭକ୍ତି ଆଦର ଏବଂ ଅନାଦର ଅର୍ଥରେ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ପଞ୍ଚମୀ ବିଭକ୍ତି ହୁଏ ନାହିଁ? ରକ୍ଷାର୍ଥକ, ଲ୍ୟବ ଲୋପେ, ମାର୍ଗ ଓ କାଳର ପରିମାଣ ଅର୍ଥରେ, ଡି ବେଶୀ ବା ଉଣା ଅର୍ଥରେ। ତ ନିଶ୍ଚିତ ଭାବେ ରକ୍ଷା ଅର୍ଥରେ, ମୁଁ ବାଘ ଠାରୁ ରକ୍ଷା ପାଇଲି ବା ଜଙ୍ଗଲରୁ ରକ୍ଷା ପାଇଲି, ତେଣୁ ରୁ ଏଠି ନିଶ୍ଚିତ ଭାବେ ବ୍ୟବହୃତ ହେବ, ରକ୍ଷାର୍ଥକ ହୋଇପାରିବ। ତେବେ ଲ୍ୟବ ଲୋପେ ବା ଯାହାକୁ ଆମେ ଅସମାପିକା କ୍ରିୟା ଯୋଗେ କହିଥାଉ, ଲ୍ୟବ ଲୋପେ ବା ଅସମାପିକା କ୍ରିୟା ଯୋଗେ କ'ଣ? ବିଲେ ମାନେ ମୂଷାଟି କିମ୍ବା ମୁଁ ଛାତରୁ ତାଙ୍କୁ ଦେଖିଲି। ଏହାର କହିବାର ଅର୍ଥ ଛାତରୁ ମୁଁ ଛାତରେ ଥାଇ ଦେଖିଲି, ଛାତରୁ ଦେଖିଲି ଅର୍ଥାତ୍ ଛାତରେ ଥାଇ ଦେଖିଲି। ତ ଏ ଛାତରୁ ଅର୍ଥାତ୍ ହେଉଛି ଛାତରେ ଥାଇ, ମାନେ ଏହା ହେଉଛି ଅସମାପିକା ବା ଲ୍ୟବ ଲୋପେ ଏହା ପଞ୍ଚମ ବିଭକ୍ତି ହୋଇଥାଏ। ମାର୍ଗ ଓ କାଳ, ଯେମିତି ଆମେ କହିପାରିବା ଏଠିରୁ ଏତିକି, ଯେଉଁଟା କଟକରୁ ଭୁବନେଶ୍ୱର ଏତେ ବାଟ, କିମ୍ବା ଏତିକି ଯେଉଁଟାକି ଆପଣଙ୍କର କହିପାରିବେ ଜାନୁଆରୀରୁ ଜୁନ୍ 6 ମାସ କାଳ, ଜାନୁଆରୀ ଜୁନ୍ କିମ୍ବା ଜୁନ୍ ବା ଆପଣଙ୍କର କହିପାରିବେ ଗ୍ରୀଷ୍ମରୁ ବର୍ଷା ଯାହାକି ଚାଷ ହୁଏ, ଯେମିତି ବି ଗୋଟେ ଆପଣ କାଳର ପରିମାଣ କହୁଛନ୍ତି। ଓକେ, ତେବେ ବେଶୀ ଉଣା ଅର୍ଥରେ ଯାହାକି ଆପଣଙ୍କର ତୃତୀୟା ବିଭକ୍ତି ହୁଏ, ତୃତୀୟା ବିଭକ୍ତି ହୁଏ, ଯାହାକି ବେଶୀ ଆଉ ଉଣା ଅର୍ଥରେ, ବେଶୀ ଉଣା ଅର୍ଥରେ ପଞ୍ଚମ ବିଭକ୍ତି ହୁଏ ନାହିଁ, ବା ସେ ତାଠାରୁ କମ୍ ବା ସେ କମ୍ ବା ଏଥିରେ କମ୍ ବା ବେଶୀ ଯାହାକୁ ଆମେ କହିପାରିବା ସେ ପାଠରେ କମ୍, କିନ୍ତୁ ହେଲେ ବି ରେ ଥିଲେ ମଧ୍ୟ ଆମେ ଏଠି ସପ୍ତମୀ ନ କରି ତୃତୀୟା କରିବା, ଯେଉଁଟା ହେଉଛି ଆପଣଙ୍କର ବେଶୀ ଉଣା ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ଓକେ, ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ ରହିଛି ନିରସର ସନ୍ଧିଟି କ'ଣ ହେବ? ନିତଯୁକ୍ତ ରସ, ନିଯୁକ୍ତ ରସ, ନିଯୁକ୍ତ ରସ, ନିହିଯୁକ୍ତ ରସ। ତେବେ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ନିହିଯୁକ୍ତ ରସ, ନିରସ। ଓକେ, ବିସର୍ଗ ସନ୍ଧି ନିଯୁକ୍ତ ରସ। ନେକ୍ସଟ କ୍ୱେଶ୍ଚନ ରହିଛି ଗୋସ୍ପଦ, ଗୋସ୍ପଦର ସନ୍ଧିଟି କେମିତି ହେବ? ଯେଉଁଠିକି ଆପଣ ବହୁତ ଏଥିରେ ଭାବି ନେବେ ଗୋସ୍ପଦରେ ଗୋ ହୋଇପାରେ, କିନ୍ତୁ ବହୁତ ସହଜ ସନ୍ଧିଟିଏ ଗୋସ୍ପଦର, ଗୋ ଯୁକ୍ତ ପଦ, ଗୋସ୍ପଦ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନିର୍ବିଘ୍ନ, ଯେ ଆପଣ ଜାଣିଥିବେ ନିର୍ବିଘ୍ନ ଆପଣଙ୍କ ମାଇଣ୍ଡକୁ ପ୍ରଥମେ ଆସିବ, ଯାହାକି ଆପଣଙ୍କର ଯେଉଁଠି ବିଘ୍ନର ବା ଯେଉଁଠି ବିଘ୍ନ ନାହିଁ ସେ ତାକୁ ଆପଣ ନିର୍ବିଘ୍ନ ବୋଲି କହିବେ। କିନ୍ତୁ ନିର୍ବିଘ୍ନ ହେଉଛି କେଉଁ ଅର୍ଥରେ ଆପଣଙ୍କର ଦେଖିବାକୁ ଗଲେ ଏହା ହେଉଛି ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ ନିର୍ବିଘ୍ନ, ଯେଉଁଠି ବିଘ୍ନର ଅଭାବ ବା ତ୍ରୁଟିର ଅଭାବ, ବିଘ୍ନର ଅଭାବକୁ ଆମେ କହିଥାଉ ନିର୍ବିଘ୍ନ। ତେଣୁ ଅଭାବ ଅର୍ଥରେ ଏଠାରେ ନି ବ୍ୟବହୃତ ହୋଇଛି, ନା କି ନାହିଁ, ନା କି ଆତିଶଯ୍ୟ, ନା କି କ୍ଷୁଦ୍ରାର୍ଥ। ତାହେଲେ ଯଦି ଅନ୍ୟତ୍ର ଆମେ ସେଇ ନିକୁ ବ୍ୟବହାର କରୁ, ଯଦି ମୁଁ କହେ ଅଧୁଆ, ଅଧୁଆ ଏହାକୁ କ'ଣ କହିପାରିବେ? ନ ଯୁକ୍ତ ଧୁଆ। ତେବେ ଏଠାରେ ନ କେଉଁ ଅର୍ଥରେ ଲାଗିଛି? ନଞ୍ଜ ବା ନାହିଁ ଅର୍ଥରେ ଲାଗିଛି, ନଞ୍ଜ ତତ୍ପୁରୁଷ ସମାସ, ଇଏ ହେଉଛି ଅବ୍ୟୟୀଭାବ ସମାସ। ତେବେ ଆତିଶଯ୍ୟ ଅର୍ଥରେ ଯଦି ମୁଁ କହେ କ'ଣ ନା ନିଘଞ୍ଚ ଜଙ୍ଗଲ, ଆମେ କହିଥାଉ ଅଗନା ଅଗନି ନିଘଞ୍ଚ ଜଙ୍ଗଲ, ଅଗନା ଅଗନି ବନସ୍ତ କିମ୍ବା ନିଘଞ୍ଚ ଜଙ୍ଗଲରେ, ତାମାନେ ଏ ଘଞ୍ଚ ନାହିଁ, ଘଞ୍ଚ ନୁହେଁ, ନିଘଞ୍ଚ ଅର୍ଥାତ୍ ଅତିଶୟ ଘଞ୍ଚ, ଅଧିକରୁ ଅଧିକ ଘଞ୍ଚ ବୋଲି ଆମେ ନିଘଞ୍ଚ ଜଙ୍ଗଲ କହିଥାଉ। ତେଣୁ ଏ ନିଘଞ୍ଚ ଆତିଶଯ୍ୟ ଅର୍ଥରେ, ଏ ନ ଧୁଆ ନାହିଁ ଅର୍ଥରେ। ତେଣୁ ଏଠି ଅଭାବ ହେଉଛି ନିର୍ବିଘ୍ନ, ବିଘ୍ନର ଅର୍ଥ, ବିଘ୍ନର ଅଭାବ ଅର୍ଥରେ। ତେଣୁ କ୍ଷୁଦ୍ରାର୍ଥରେ ନି ଲାଗେନି, ଯେମିତିକି ଆମେ ଉପଗ୍ରହ କହିପାରିବା, ଉପ ହେଉଛି ଯେ କି ଗ୍ରହର କ୍ଷୁଦ୍ର ବା କ୍ଷୁଦ୍ରାର୍ଥ ହୋଇପାରିବ। ଓକେ, ତେଣୁ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସରି, ବ୍ରହ୍ମର୍ଷି କେଉଁ ପ୍ରକାରର ସମାସ ଅଟେ? ବ୍ରହ୍ମର୍ଷି କେଉଁ ପ୍ରକାରର ସମାସ ଅଟେ? ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର, ବିଶେଷ୍ୟ ଏବଂ ବିଶେଷ୍ୟ ଯୋଡ଼ି ହୋଇ ଏଇ କର୍ମଧାରୟ ସମାସ ହୋଇଥାଏ। ତ ବିଶେଷ୍ୟ ଆଉ ବିଶେଷ୍ୟ ଯୋଡ଼ି ହୋଇ କେମିତି ନା ଯେ ବ୍ରହ୍ମ ସେ ଋଷି। ତେବେ ଋଷି ମଧ୍ୟ ଏକ ବିଶେଷ୍ୟ, ବ୍ରହ୍ମ ମଧ୍ୟ ଏକ ବିଶେଷ୍ୟ। ତେଣୁ ଯେ ବ୍ରହ୍ମ ସେ ହିଁ ଋଷି, ବ୍ରହ୍ମର୍ଷି। ତେଣୁ ଏଇ ଅର୍ଥରେ ମହର୍ଷି ସେ ସେଇ ଅର୍ଥରେ ମଧ୍ୟ ହେଇପାରିବ। ଓକେ, ତେଣୁ ଏଠି ଏହା ହେଉଛି କର୍ମଧାରୟ ସମାସ। ଓକେ, ତେଣୁ ଯଦି ଆପଣ କହିପାରିବେ କି କର୍ମଧାରୟରେ ବିଶେଷ୍ୟ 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 ମଧ୍ୟ ହୁଏ, ବିଶେଷ୍ୟ ବିଶେଷଣ ମଧ୍ୟ ହୁଏ। ବିଶେଷଣ ଯଦି ମୁଁ କହିବି ରୁଦ୍ର ସୁନ୍ଦର, ରୁଦ୍ର ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ମାନେ ରାଗି, ସୁନ୍ଦର ମାନେ ମଧ୍ୟ ଭଲ। ତେଣୁ ରୁଦ୍ର ସୁନ୍ଦର ଏଠି ବିଶେଷଣ ବିଶେଷଣ ଲାଗିକିରି ହେଲା। ତେଣୁ ଏଇ ହିସାବରେ ଯାହାକି ଆପଣଙ୍କର କର୍ମଧାରୟ ସମାସ ହୋଇଥାଏ। ଏଗେନ୍ କହୁଛି, ଆପଣଙ୍କର ସିଲାବସ୍ରେ କେଉଁଠି ମେନସନ୍ କ'ଣ ହେଇଛି କ'ଣ ନାହିଁ ତାହା ଉପରେ ଯିବେନି। ବାଇଚାନ୍ସ ଯଦି ଆପଣଙ୍କୁ ସମାସ ଗୋଟେ ଦୁଇଟା କୋଶ୍ଚିନ୍ ପଚାରିଦିଏ, ତେଣୁ ଟିକିଏ ଟିକିଏ ସମାସରେ ବେଶୀ ନ ପଡ଼ିଲେ ବି ଆପଣଙ୍କର ବହୁତ ହି କମ୍ ସମୟ ହୁଏତ ସମାସକୁ ଦେଇପାରିବେ। ଆଟଲିଷ୍ଟ ଯଦି ସମାସର କୋଶ୍ଚିନ୍ ଆସିଗଲା, ଆପଣ ଆଟେଣ୍ଡ କରିପାରିବେ। ଓକେ, ଯେହେତୁ ଆପଣଙ୍କର ସବୁବେଳେ ସିଲାବସ୍ରେ ଏକ୍ସେଟ୍ରା ଲେଖେ, ତେଣୁ ଯଦି ନ ଆସିଲା ଠିକ୍ ଅଛି, ଆପଣ କଭର କରିନାହାନ୍ତି, ନ ଆସିଲା, କିନ୍ତୁ ଯଦି ଆସିଗଲା ହୁଏତ ଆପଣ ଫେଲିଓର ହେଇଯିବେ। ସେଥିପାଇଁ ଟିକେ ଟିକେ ଧ୍ୟାନ ଦେଉଥିବେ। କଉଡ଼ି କେଉଁ ପ୍ରକାରର ଶବ୍ଦ ଅଟେ? କଉଡ଼ି, କଉଡ଼ି ହେଉଛି ଏକ ତଦ୍ଭବ ଶବ୍ଦ, ଯାହାର କପର୍ଦିକା, କପର୍ଦିକା କଉଡ଼ିର ତତ୍ସମ ଶବ୍ଦ। ଯେଉଁ ତତ୍ସମ ଶବ୍ଦରୁ କଉଡ଼ି ଆସିଛି, ଯେଉଁ ତଦ୍ଭବ ଶବ୍ଦ ହିସାବରେ ତଦ୍ଭବ ଶବ୍ଦର ନିହାତି ତତ୍ସମ ଶବ୍ଦ ଥାଏ, ତେବେ ଯେଉଁ ତତ୍ସମ ଶବ୍ଦରୁ ଆସିଛି କଉଡ଼ି, ତାହା ହେଉଛି କପର୍ଦିକା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଚାଲ ଆମେ ନଈ ପହଁରିବା। ଚାଲ ଆମେ ନଈ ପହଁରିବା, ଏଇ ପହଁରିବା ଏକ କ୍ରିୟା ବିଶେଷ୍ୟ ନା କ୍ରିୟା ବିଶେଷଣ ନା କ୍ରିୟା ବିଶେଷଣ ନା କ୍ରିୟାପଦ? ଅପସନ୍ ସି, କ୍ରିୟାପଦ। ଓକେ, ଭବିଷ୍ୟତ କାଳରେ ଅଛି। ଏହା ସହିତ ଚାଲ ଆମେ, ଆମେ ଏଠାରେ କର୍ତ୍ତା ରୂପରେ ରହିଛି, ତେଣୁ ବିଭକ୍ତି ମଧ୍ୟ ଠିକ୍ ଅଛି, ଯେଉଁଟା ଆପଣଙ୍କର ବଚନ ମଧ୍ୟ ଠିକ୍ ଅଛି, ତେଣୁ ଏହା ହେଉଛି କ୍ରିୟାପଦ। ଓକେ, ତେଣୁ ଯଦି ମୁଁ କହେ କି ସକାଳେ ନାଇଁ ନଈ ପହଁରିବା ଭଲ ଅଭ୍ୟାସ, ତେବେ ଏ ଜାଗାରେ ଆପଣଙ୍କର ପହଁରିବା କ'ଣ ହେବ ନା ଏକ କ୍ରିୟା ବିଶେଷ୍ୟ ହେବ, ଯେହେତୁ ଆମକୁ କର୍ତ୍ତା ନା କାଳ ନା ପୁରୁଷ କାହା ବିଷୟରେ ଆମକୁ ଜଣାପଡ଼ୁନାହିଁ, ତେଣୁ ଏ ପହଁରିବା କ୍ରିୟାଟି କ୍ରିୟା ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଛି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ ଆଜି କ୍ଲାସ୍ର, ପାତ୍ରରେ ପାତ୍ରେ ପାଣି ଥିଲା। ପାତ୍ରରେ ପାତ୍ରେ ପାଣି ଥିଲା, ତେବେ ଏହା ଏକ ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ପୂରଣ ବିଶେଷଣ ନା କେଉଁଠି ନୁହେଁ? ତେଣୁ ଆନ୍ସର ହେଉଛି ଅପସନ୍ ଡି, କେଉଁଠି ନୁହେଁ। କେବଳ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇ ଅପସନ୍ଟିଏ, ପାତ୍ରରେ ପାତ୍ରେ, ଏଇ ପାତ୍ର ବସ୍ତୁବାଚକ ବିଶେଷ୍ୟ ହୋଇପାରେ, କିନ୍ତୁ ପାତ୍ରେ ସରି ପାତ୍ରେ ପାତ୍ର ଆପଣଙ୍କର ଜାତି, ପାତ୍ରକୁ ଖଣ୍ଡ ବିଖଣ୍ଡିତ କଲେ ସେଇ ପାତ୍ର ମିଳିବ ନାହିଁ, ତେଣୁ ପାତ୍ର ଜାତିବାଚକ ବିଶେଷ୍ୟ। ତେଣୁ ସେ ଯାହା ବି ହଉ, ପାତ୍ରଟି ଜାତିବାଚକ ବିଶେଷ୍ୟ ହେବ, ବସ୍ତୁବାଚକ ବିଶେଷ୍ୟ ନୁହେଁ। କିନ୍ତୁ ପାତ୍ରର କଥା ପଚାରିଛି, ତେଣୁ ଯେହେତୁ ପାତ୍ରେ କହିଛି, ତେଣୁ ପ୍ରଥମେ ପାତ୍ରେ, ପାତ୍ରରେ ବାଲ୍ଟିରେ ବାଲ୍ଟିଏ ପାଣି, ପାତ୍ରରେ ପାତ୍ରେ ପାଣି, ତେଣୁ ଫୁଲ ପାତ୍ରେ ପାଣି ଅଛି, ତେଣୁ ଏଠି ବିଶେଷ୍ୟ କେବେ ବି ନୁହେଁ। ତେଣୁ ରହିଲା ବାକି ବିଶେଷଣ, ତେଣୁ ପୂର୍ଣ୍ଣ ବିଶେଷଣ ନୁହେଁ, ଏହା ହେଉଛି ଆପଣଙ୍କର ପରିମାଣ ବାଚକ ବିଶେଷଣ। ବସ୍ତାରେ ବସ୍ତାଏ ଧାନ, ଆମେ କହିଦେ ବସ୍ତାଏ ଧାନ, ଭରଣେ ଧାନ, ତେଣୁ ହେଉଛି ପରିମାଣବାଚକ ବିଶେଷଣ, ଯାହା ହେଉଛି ପାତ୍ରରେ ପାତ୍ରେ। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, କେଉଁଠି ନୁହେଁ, ଆନ୍ସର ହେଉଛି ପରିମାଣବାଚକ ବିଶେଷଣ। ଆଶା କରୁଛି ଆଜିର କ୍ଲାସ୍ ଯେଉଁ ଥିଲା ଆପଣମାନେ ସମସ୍ତେ ବୁଝିପାରିଥିବେ। ତେଣୁ ଆଜି ଯଦି ଭୋକାବ୍ସ ରହିଲା, ନେକ୍ସଟ କ୍ଲାସ୍ରେ ଆମେ ଯେଉଁ 23 ନମ୍ବର କ୍ଲାସ୍ରେ ଯେଉଁଟାକି ଆପଣଙ୍କର ମେନଲି କ୍ରିୟା ହେଲା କିମ୍ବା ସେଇ ଭୋକାବ୍ସକୁ ମିଶାଇକିରି ଆମେ କୋଶ୍ଚିନ୍ ଆଣିବା। ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ କରୁଥିବେ। ଆଉ ଯେଉଁମାନେ ବି ଏଇ ସେସନ୍କୁ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଚ୍ୟାନେଲକୁ, କମେଣ୍ଟ ମଧ୍ୟ କରିବେ, ସେସନ୍ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। କିଛି ଡାଉଟ୍ ରହିଲେ ମଧ୍ୟ ମୋର ଯେଉଁ ନମ୍ବର ଅଛି ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି ଅନଏକାଡେମୀ ପ୍ଲାଟଫର୍ମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁକି ଜିକେ ଏସବୁ ଜିନିଷ, ତାହେଲେ ମୋତେ ସେ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ। ପ୍ଲସ୍ ନେବା ପାଇଁ ହେଲେ ଚନ୍ଦନ ସାର୍ କୋଡ଼୍ ଡାଇରେକ୍ଟଲି ୟୁଜ୍ କରନ୍ତୁ, ଅଥବା ସେଇ ନମ୍ବରରେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ୍ ମଧ୍ୟ ଦେଇପାରିବି। ତେଣୁ ଅନଏକାଡେମୀ ବର୍ତ୍ତମାନ ଯେଉଁଟାକି ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ, ତେଣୁ ଏଥିରେ ମଧ୍ୟ ଆପଣ ଫ୍ରିରେ ମଧ୍ୟ କ୍ଲାସ୍ କରିପାରିବେ। ଯଦି ପେଡ୍ କ୍ଲାସ୍ ନେବା ପାଇଁ ଚାହିଁବେ, ଚନ୍ଦନ ସାର୍ କୋଡ଼୍ ୟୁଜ୍ କରିବେ। ତେଣୁ ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ କିମ୍ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ଓକେ, ତେଣୁ ଆଜି ପାଇଁ କ୍ଲାସ୍ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Very good night to all.